ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ୍ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ରିଲିଫ୍ ପର୍ଯ୍ୟାପ୍ତ ନୁହେଁ ଅଭିଯୋଗ କରି ଗାଁ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେବଳ ଚାଉଳ କିମ୍ବା ଚୁଡ଼ା ନୁହେଁ, ଗୃହପାଳିତ ପଶୁଙ୍କୁ ଗୋଖାଦ୍ୟ ସହିତ ଘରଭଙ୍ଗା ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ସରକାରୀ ନିୟମ ମୁତାବକ ବିପନ୍ନଙ୍କୁ ରିଲିଫ୍ ବଣ୍ଟନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ଚାହୁଁଛୁ କି ଯେଉଁମାନେ ଆମର ଯେଉଁ ଲୋକମାନେ ବିସ୍ଥାପିତ ଅଛନ୍ତି, ଯେଉଁମାନେ ସେଠି ବର୍ତ୍ତମାନ ଖାଇବା ପିଇବା ବି ପାଉନାହାନ୍ତି ଲୋକମାନେ, ତାଙ୍କୁ ଆଟଲିଷ୍ଟ ଇମିଡ଼ିଏଟ୍ ରିଲିଫ୍ ହିସାବରେ ଚାଉଳ, ଚୁଡ଼ା, ମସୁରୀ ଆଉ ଯେମିତିକି ଅନ୍ୟାନ୍ୟ ଜିନିଷ, କ୍ୟାଟଲ୍ ମାନଙ୍କ ପାଇଁ, ତାଙ୍କ ପାଇଁ ଗୋଖାଦ୍ୟ, ଏଇ ଜିନିଷ ଗୁଡ଼ାର ଆମର ଦାବି ଅଛି।
400 ଫୁଟ ଘାଇ ହେବା ଦ୍ୱାରା ଆମର ଆଜ୍ଞା ପାଳ ଚାଲିଗଲା, ଧାନ ଆଜ୍ଞା ଘାଇ ମରାମତି ଏକବାର ମନ୍ଥର ଗତିରେ ଚାଲିଛି, ଯାହାଫଳରେ ଆମେ ଯେଉଁ ଚାଷ ନଷ୍ଟ ହୋଇଯାଇଛି ଆଉ ଦୁବାରା ଚାଷ କରିବା ପାଇଁ ଆମର ସାହସ କୁଳଉନି।
ଯେଉଁମାନେ ସିଭିୟରଲି ଆଫେକ୍ଟେଡ଼ ହେଇଛନ୍ତି, ମେରୁନ୍ ହେଇଛନ୍ତି, ସେମାନଙ୍କର ପ୍ରତି ପରିବାର 50 କେଜି ଚାଉଳ ଏବଂ 500 ଟଙ୍କାର ବ୍ୟବସ୍ଥା କରାଯାଇଛି। ତଦନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ତାକୁ ସାଙ୍କସନ୍ କରିଦେଇଛୁ। ପ୍ରତି ବ୍ଲକରେ ମଧ୍ୟ ତା ବଣ୍ଟା ଆରମ୍ଭ ସରିବା ଉପରେ ବସିଲାଣି। ଆଉ ସେମାନେ ଯେଉଁ ଅଧିକ ମାଗୁଛନ୍ତି ସେଟାକୁ ତା ବିଚାର କରାଯାଇପାରେ, ତାଙ୍କର ଅନୁଧ୍ୟାନ କରିବୁ, ବିଚାର କରିବୁ। କିନ୍ତୁ ଏବେ ଯାହା ପର୍ଯ୍ୟନ୍ତ ଅଛି ଆମେ ସମସ୍ତ ସାହାଯ୍ୟ ରିଲିଫ କୋଡ଼ ଅନୁସାରେ ଦେଇସାରିଛୁ।